Hi guys, good evening, welcome to my new vlog and happy Diwali. ତ ଗାଇସ୍, ଆଜି ଆମର ଦାଣ୍ଡ ପଟେ ବଡ଼ବଡ଼ିଆ ଟେକାର ବନ୍ଦୋବସ୍ତ ସବୁ ଚାଲିଛି। ତ ମୁଁ ଏବେ ଘରକୁ ଟିକେ ଆସିଥିଲି, ଏବେ ଯିବା ଆମେ। ଏବେ ଗଲେ ସେଇଠି ଦାଣ୍ଡ ପଟେ ବଡ଼ବଡ଼ିଆ ଟେକିବା। ତ ବବୁଲ ବି ମୋତେ ଡାକି ଆସିଲାଣି। ତ ଠିକ୍ ଅଛି, ମୁଁ ଚାଲନ୍ତୁ ଏବେ ଦାଣ୍ଡ ପଟକୁ ଯିବା। ଗାଇସ୍, ବର୍ଷା ବି ଝିପି ଝିପି ପଡ଼ୁଛି। ତ ଏଇ ବର୍ଷା ହଉ ପଛେ ଏଇଥିରେ ଯେମିତି ବି ହେଲେ ବଡ଼ବଡ଼ିଆ ଟେକା ହେବ। ଆଉ ଲାଇନ୍ ବି କଟିଯାଇଛି ଗାଁରେ, ତ ସେଇଥିପାଇଁ ଅନ୍ଧାର ଦିଶୁଛି। ତ ପଛପଟଟା ତାଙ୍କର ଇନଭର୍ଟର ଅଛି ବୋଲି ସେଇଥିପାଇଁ ସେ ସେଥିରେ ହିଁ ଲାଇଟ୍ ଜଳୁଛି। ଆଉ ଆଗରେ ଭ୍ୟୁଜ୍ କିଛି ଏଇଭଳି। ତ ଠିକ୍ ଅଛି, ଆସନ୍ତୁ ଏବେ। ଏବେ ସମସ୍ତେ ପୁରା ରେଡ଼ି ବଡ଼ବଡ଼ିଆ ଟେକିବା ପାଇଁ। ତ ଦାଣ୍ଡକୁ ସମସ୍ତେ ଆସିଲେଣି, ବର୍ଷା ବି ହେଉଛି, ଝିପି ଝିପି ପଡ଼ୁଛି। ତ ସେଇଥିରେ ହିଁ ସମସ୍ତେ ବି ଆସିଛନ୍ତି ବଡ଼ବଡ଼ିଆ ଟେକିବା ପାଇଁ, ଯାହା ହଉ। ତ ଏବେ ଆମେ କାଉଁରିଆ କାଠିରେ ନିଆଁ ଲଗେଇବା। ତ ଆମର ବାବା ଅଛନ୍ତି, ବଡ଼ବାପା, ତ ସେଇଠି ହିଁ ସିଏ ଆରମ୍ଭ କରିବେ। ତାପରେ ଆମେ ସମସ୍ତେ କାଉଁରିଆ କାଠି ଗୋଟେ ଜାଗାରେ ଲଗେଇବୁ। ତ ବାବା ନିଆଁ ନେଇକି ସେଠି ଆସିଛନ୍ତି। ବାସ୍, ତାପରେ ଆମେ ସବୁ ଗୋଟେ ଜାଗାକୁ ହିଁ କରୁଛୁ କାଉଁରିଆ କାଠି ନିଆଁ ଲଗେଇବା ପାଇଁ। ଭୋଗ ଥାଳି ବି ଆସିଯାଇଛି।
ମାନସ, ଏଇଟା ଟିକେ ଧରିଲ, ଟିକେ ଧରିଥା, ଟିକେ ଲଗେଇ ଧରିଥା।
ଦେଖନ୍ତୁ, ପିଲାଙ୍କର ଖୁସି ପୁରା ସମସ୍ତେ।
ହଁ।
ତ ଏଇଭଳି ଭାବେ ଆମ ଗାଁରେ ଏମିତି ବଡ଼ବଡ଼ିଆ ଟେକାଯାଏ। ତ ଆପଣଙ୍କ ଆଡ଼େ କେମିତି କ'ଣ ଟେକାଯାଏ, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏଇଭଳି ଦେଖନ୍ତୁ କିଛି ସମସ୍ତେ ଆସି ଆସିଛନ୍ତି।
ସଞ୍ଜୟ ଢାକେ।
ବଢ଼ିଆ।
ବଡ଼ ବଢ଼ିଆ।
ସ୍ୱର୍ଗେ ଗଙ୍ଗା ଗୟା ଶ୍ରୀକୃଷ୍ଣ
ହଁ।
ଧନ ଜନ ଗୋପ ଲକ୍ଷ୍ମୀ ଦିଅ, ଅନ୍ଧାରରେ ଆସି ଆଲୁଅରେ ଦିଅ। ଏ ତଳୁ ଖସ ଟିକେ।
ଧୀରେ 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 ଧୀରେ।
ଆମକୁ ଅମୃତ ଦୃଷ୍ଟିରେ ଚାହିଁଥ, ଧନ ଜନ ଗୋପ ଲକ୍ଷ୍ମୀ ଦିଅ, ଅନ୍ଧାରରେ ଆସି ଆଲୁଅରେ ଦିଅ।
କିରୋସିନ ଢାଳ।
ବଡ଼ ବଡ଼ିଆ ହେ।
ହଁ, ଅନ୍ଧାରରେ ଯାଇ ଆଲୁଅରେ ଆସେ।
22 ପାହାଚରେ ବସି ଗଡ଼ ଗଡ଼ ହେ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥ, ଧନ ଜନ ଗୋପ ଲକ୍ଷ୍ମୀ ଦିଅ, ଅନ୍ଧାରରେ ଆସି ଆଲୁଅରେ ଦିଅ।
ତ ଏଇଭଳି ଥିଲା କିଛି ଆମର ବଡ଼ବଡ଼ିଆ। ଆଉ ବଡ଼ବଡ଼ିଆ ଟେକା ସରିଛି ଏବେ। ତ ବର୍ଷା ହେଉଛି, ବର୍ଷାରେ ବି ଏ ଲେନ୍ସରେ କିଛି ପାଣି ପଡ଼ିଯାଇଥିଲା, ସେଥିପାଇଁ ମଝିରେ ଟିକେ ଦେଖାଯାଏନି ଭଲରେ। ତ ଆପଣମାନେ ଆଡ଼ଜଷ୍ଟ କରିନେବେ ଭିଡ଼ିଓକୁ। ତ ଏ ହେଲା ଲାଷ୍ଟ।
କଣ ହେଲା? ମାନସ।
ଏବେ ପୂଜା କରୁଛି ତମେ।
ତ ଏଇଭଳି କିଛି ଭୋଗ ବ୍ୟବସ୍ଥା ହେଇଛି। ଏ ନାଇଁ ମ, ତ ସରିଲା ପରେ ପିଲାମାନଙ୍କୁ ସେ ବଣ୍ଟାଯିବ।
କହି କହି କଲେ ହବ ନା, ଏରା ସେଉ ପିଜୁଳି, ଏରା କଦଳୀ, ଏରା ଅମୃତ, ଏରା ବରା, ଏରା ସୁଜି କାକରା, ଏରା ସବୁ ଆମର ଏମିତି ପିଠା ବନା ହୁଏ।
ତ
ଏରା ଛଡା ହବ।
ଆମର ଆଜି ବଡ଼ବଡୁଆ ପର୍ବ, ସେଇଥିପାଇଁ ଆମର ଏରା ସବୁ କରାଯାଇଛି।
ମାନେ ସେ ଏଠି ମାରିଲେ
କିନ୍ତୁ ୟୁଟ୍ୟୁବରେ ସବୁ
କିରେ, ତା ମୁହଁକୁ ମାର, ମୁହଁକୁ ଟିକେ ମାର, ମୁହଁକୁ।
ଆମେ ଏମିତି କହିଲେ
କିଏ କିରେ?
ଦେଇଦିଅ।
ଆଉ ବର୍ଷା ହେବାରୁ ପିଲାମାନେ ସବୁ ଆସିକି ଘର ମାନେ ଚାଳ ତଳ ଅଛୁ।
ଦେଖିଲା ବୋଲିକି ହସୁଛି।
ତ ଏଇଭଳି ସବୁ ଆମେ ଛିଡ଼ା ହେଇଛୁ ଭିତରେ।
ନାଇଁ, ଧର ଧର, ଜେଲ ଧର।
ଧର ଦିଟା ଧର, ଯାଉନ।
ଧର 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 ଧର, ପ୍ଲିଜ ପ୍ଲିଜ, ଟିକେ ଟିକେ। ନାଇଁ ନାଇଁ, ମୁଁ ଦିଟା ଧରିଛି।
ସେ ଭିଡିଓ କରୁଛନ୍ତି।
ଦେଖନ୍ତୁ, ମୁଁ ନଉଛି।
ସବୁ ମିଶାଇ ଦିଅ।
ଓ
କାଇଁ ମତେ ଆଖୁ ଦେଇଛ?
ହଁ, ଦିଆହବ।
ଦେବି ଦବ ଆଖୁ।
ପୁଅ ଝିଅ ସବୁ ଦେଲ।
ପୁଅ ଝିଅ ପୁଅ ଆଖୁ ତାକୁ ଗୋଟେ ଦିଅ।
ରହ ଟିକେ ରହ। ହଁ, ସଇଲା, ଚାଲ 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 ଚାଲ।
ତ ବର୍ଷାରେ ବି ଓଦା ହେଇ ହେଇ ଭୋଗ ବଣ୍ଟା ଚାଲିଛି, ପିଲା ବି ମାନେ ନେଇ ଚାଲିଛନ୍ତି। ଏ ଧରିଛ ମାନେ ଛାଡ଼ି ଦେଇଛ, ପଡ଼ିଯିବ ସେ, ଖସିଯିବ, ଗୋଡ଼ ଖସିବ।
ରହ ଟିକେ ମାଣା ଦେଲ। ଆମ ଏଠି ପୁଅ ଝିଅ ସବୁ ଏଠି।
ତୁ ଭୋଗ ପାଇସାରିଲୁଣ? ଏଠି ଆଣ୍ଟି ଅଞ୍ଚ ଆଉ। ତ ଭୋଗ ବଣ୍ଟା ବି ଚାଲିଛି। ତ ଦେଖନ୍ତୁ, ବର୍ଷା ବି ପଡ଼ି ଚାଲିଛି ଆଉ ଭୋଗ ବି ବଣ୍ଟା ଚାଲିଛି। ତ ପିଲାମାନେ କେତେ ଖୁସି ଅଛନ୍ତି। ତ ବର୍ଷା ହେଲେ ବି ପିଲା ସେଥିରେ ବି ଖୁସି। ଆମର ବଡ଼ବଡୁଆ ସରିଲା ପରେ ମମା ଏବେ ସବୁ ମାନେ ପୋଛି ପୁଛାକି ସବୁ ନେଇକି ଯାଉଛନ୍ତି। ସରିଲାଣି ସବୁ, ଏବେ ମୋ ମମା ଯାଉଛନ୍ତି। ତ ଦୀପାବଳୀ ଏବେ ସରିଯାଇଛି, ମୁଁ ଏବେ ଘରକୁ ଆସିଲି ହେରି। ତ ଗାଇସ୍, ଏବେ ଆମର ବଡ଼ବଡୁଆ ଟେକା ସରିଛି, ମୁଁ ଆସିକି ଏବେ ଜଷ୍ଟ ଘରେ ବି ପହଞ୍ଚିଲି। ତ ଦୀପାବଳୀରେ ଆମର ବଡ଼ବଡ଼ିଆର ଉତ୍ସବ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତେବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋର ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।